ହଉ, ମୁଁ ତାହେଲେ ଆସିଛି। ଆରେ ଝିଅ, ତୁ ଏବେ ପଳେଇବୁ? ମୋ ଝିଅଟା ଥିଲା ଯେ ଘର ଖାଲି ଭରି ଉଠୁଥିଲା। ଆରେ ବହୁତ, ତୁ କାହିଁକି ମନ ଦୁଃଖ କରୁଛୁ ଯେ? ଆଉ କିଛି ଦିନ ପରେ ମୁଁ ପୁଣି ପଳେଇ ଆସିବିନି? ତୁ ଜମାରୁ ମନ ଦୁଃଖ କରନା। ହଉ ରେ ମା। ଆରେ ମିନତି, ଗଲୁ ଟିକେ ଝିଅକୁ ଦାଣ୍ଡରେ ଛାଡ଼ି ଦେଇ ଆସିବୁ। ହଉ ମା, ମୁଁ ଛାଡ଼ିକି ଆସୁଛି। ମୋ ଝିଅ ଭଲରେ ଭଲରେ ଗଲା ତ? ହଁ ବୋଉ। ଝିଅଟା ପଳେଇଲା ଯେ ଘରଟା ପୁରା ଖାଲି ଖାଲି ଲାଗୁଛି। କଣ ଗୋଟେ ସବୁବେଳେ ଝିଅ ଝିଅ ଲଗେଇଛ? ଆଉ ସେ ଝିଅ କେମିତିକା କି? ଶାଶୁ ଘରେ ଜମାରୁ ତାର ମନ ଲାଗୁନି, ଯେତେବେଳେ ଦେଖ ମୁହଁ ଉଠି ବାପ ଘରକୁ ପଳେଇ ଆସୁଛି। ଆରେ ଯଦି ଏତେ ଝିଅକୁ ପାଖରେ ରଖିପାରୁଥିଲା, ବାହା ଦଉଥିଲ କଣ ପାଇଁ? ତୁ ମତେ ଏତେ କଥା କହୁଛୁ କଣ ପାଇଁ? କହିବିନି? ମୋ ସ୍ୱାମୀ ତ ଯାହା ରୋଜଗାର କରି ଆଣୁଛନ୍ତି, ତମେ ତ ସେଥିରୁ ଅଧେ ନେଇ ତମ ଝିଅ ଘରେ ପୁରଉଛ। ଆମକୁ ତ ଏଠି କାଙ୍ଗାଳ କରିସାରିଲଣି। ତମେ ଯଦି ସବୁବେଳେ ତମ ଝିଅ କଥା ବୁଝୁଥିବ, ତାହେଲେ ଆମ ପରିବାର ଏଠି କେମିତି ଚଳିବ? ମୋ ପିଲା ଛୁଆ କେମିତି ମଣିଷ ହେବେ? ତମ ଝିଅ ପାଇଁ ଦିନେ ମୋ ପିଲା ଛୁଆ ଯାଇ ବଡ ଦାଣ୍ଡରେ ବସିବେ। କିଛି ଘରେ ଏମିତି ଶାଶୁ ଅଛନ୍ତି, ଝିଅ ଝିଅ ହେଇ ନିଜ ଘର କଥା ଜମାରୁ ଚିନ୍ତା କରନ୍ତି ନାହିଁ। କଣ ମୁଁ ଠିକ କହିଲି?